Hello people, welcome back to my channel. ଆପଣମାନେ ତ ଲାଷ୍ଟ ବ୍ଲଗ୍ରେ ଦେଖିଲେ ଆମେ କେଉଁଠି ଯାଇଥିଲୁ, ଲୋଟସ୍ ଟେମ୍ପଲ୍। ଲୋଟସ୍ ଟେମ୍ପଲ୍ରୁ ଆମେମାନେ ବାହାରିଲୁ କେଉଁଠିକି ଯିବା ପାଇଁ ନା ଅକ୍ଷରଧାମ। ଅକ୍ଷରଧାମରେ ଆମେ ପହଞ୍ଚିଲୁ। ସେଠି ତ ଭିତରକୁ ମୋବାଇଲ ଏଲାଉ ନାହିଁ। ଦେଖନ୍ତୁ, ଆମେ ଏଇଠି ପହଞ୍ଚି ଯାଇଛୁ। ଯାହା ବାହାରୁ ହିଁ ମୁଁ ଆପଣଙ୍କୁ ଭିଡ଼ିଓଟା କରିକି ଦେଖେଇଛି, that's ଇଟ୍। ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ। ମୋବାଇଲ ଆଉ ତୁମର ଚାର୍ଜର, ପାୱାର ବ୍ୟାଙ୍କ ସବୁ ଡିପୋଜିଟ୍ କରିକି ହିଁ ତୁମେ ଭିତରକୁ ଯିବ। ଭିତରକୁ ବୁଲି ବୁଲା ସାରି ପୁରା ଭିତରୁ ଆସିଲା ପରେ ହିଁ ତୁମକୁ ଯାହା ମୋବାଇଲ ଫୋବାଇଲ ସବୁ ଦେବେ। ଏଠୁ ବୁଲାବୁଲି ସାରି ଆମେ ମାର୍କେଟ ଯାଇ ଟିକେ ସପିଂ କଲୁ। ସପିଂ ସରିଲା ପରେ, କାରଣ ଏତେ ଜୋରେ ଶୀତ, ଶୀତ ବସ୍ତ୍ର ନ କିଣିଲେ ଆଉ ଥୟ ନାହିଁ, ରେଷ୍ଟ ନେଇ ତା ପରଦିନ ଆମେ ବାହାରିଲୁ କେଉଁଠିକି ଯିବା ପାଇଁ ନା ଅମୃତସର। ଦିଲ୍ଲୀରୁ ଡାଇରେକ୍ଟ ପଞ୍ଜାବ ଆମେ ଆସି ପହଞ୍ଚିଲୁ। କ'ଣ ଦେଖିବା?
ଆଉ ମତେ କର।
ହଁ।
ଯୋଉଟା
କୁଆଡ଼େ ଯାଉଛ?
ବର୍ଷା, ଯୋଉ ଶୀତ, ବାଘା ବର୍ଡର ଦେଖିବାକୁ ଆସିଛୁ ବୋଉଲୋ।
ପୁରା ଦେଖ। ହଁ।
ଏତିକି ଜୋରେ ବର୍ଷା, ଶୀତ ଦିନରେ ପୁଣି ବର୍ଷା ତ ବର୍ଷା, ଥଣ୍ଡା, ଚାରିଆଡ଼େ ପାଣି। ଯେଉଁ ଶୀତକୁ ବି ଲୋକ ଟୁରିଷ୍ଟ ମାନେ ପୁରା ଖୁନ୍ଦି ଖୁନ୍ଦି ଭରିଛନ୍ତି।
ପୁରା ପୁରି ଉଦା ହେଇଗଲାଣି, ଜ୍ୟାକେଟ ଗୁଡା ସବୁ ଓଦା। କି ଟାଇମରେ ଆଇଲେ କିଏ ଜାଣିବା, ଭଗବାନ ଭଗବାନ।
ଦେଖ, ଶୀତ ଦିନ ବର୍ଷା ହଉଛି।
ଶୀତ ଦିନରେ ବି ବର୍ଷା। ଏଇ ଛାଡ଼ିବେ ତ?
ସେଥିରେ ବି ଗୋଟେ ମଜା ଅଛି।
ପପକର୍ନ ନେଇଯିବା। ଚାଲ, ଟିକେ ପପକର୍ନ ନେଇଯିବା।
ଲୋକମାନେ ଲୋକ, ଓହୋ, ଯେତେ ଯେତେ ପାଖକୁ ପାଖକୁ ଆମେ ଯାଉଥାଉ, ଆମକୁ ତ ପୁରା ମସ୍ତ ଲାଗୁଥାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଓ ଲେଖା ବି ଯାଇଛି ଏଇଠି ଇଣ୍ଡିଆ। ପୁରା ପାଖରେ ଦେଖନ୍ତୁ ଇଣ୍ଡିଆ ପାକିସ୍ତାନ ବର୍ଡ଼ରଟା, ଆଉ ସେଇଠି ପ୍ୟାରେଡ଼ ବି ହେବ ଏବେ। ନଜାରାଟା ତ ପୁରା ମସ୍ତ ଲାଗିବ ଦେଖି। ମୁଁ ଯେତିକି ଭିଡ଼ିଓ ଦେଖିଛି ସମସ୍ତଙ୍କର, ବହୁତ ବହୁତ ସୁନ୍ଦର ଲାଗେ। ଏବେ ଚାଲନ୍ତୁ ଦେଖିବା।
ଯାଇ ହବ ସେଇଠିକି ବି, ଚାଲ।
ଓ ଏଇଠି ତ ଡ୍ୟାନ୍ସ କରୁଥିବାର ଦେଖିକି ଲୋକମାନଙ୍କୁ ଆଉ ତ ରହିହେଲାନି, ତେଣୁକରି ଆମେ ବି ଚାଲିଲୁ ଟିକେ ସେଇଠିକି, ଡ୍ୟାନ୍ସ ବି କରିକି ଟିକେ ଆସିବୁ। କାହିଁକିନା ଲାଗେ ସେମିତି ଗୋଟେ ଫିଲ୍ ହୁଏ ସେଇ ଜାଗାରେ ପହଞ୍ଚିକି, ଟିକେ ଦେଶାତ୍ମକ ଭାବଟା, ଫିଲିଙ୍ଗସଟା ବହୁତ ଜାଗି ଉଠେ ମନରେ। ଯାହା ହଉ, ସେଠି ଭିତରକୁ ଗଲୁ ଆମେମାନେ, ଦେଖିଲୁ ସେଠି ପାଖରେ ଡ୍ୟାନ୍ସ କରିଥିଲେ। ତାପରେ ଆମେ ପୁଣି ବାହାରକୁ ଦୂରକୁ ଆସିକି ଦେଖିଲୁ, କାରଣ ତାଙ୍କର ମାର୍ଚ୍ଚ ଫାର୍ଚ୍ଚ ହେବ, ସେଇଠି ତ ବେଶୀ ଟାଇମ୍ ନାଚିବାକୁ ଦେବେନି। ବାହାରକୁ ଆସିଗଲା ପରେ ଆମେ ପୁଣି ଉପରେ ବସିକିନା ସାଇଡ଼୍ରେ ଦେଖିଥିଲୁ। ପାଖରୁ ଦେଖିକି ନଜାରାଟା ତ ଓହୋ, ଦିଲଟା ଖୁସି ହେଇଯାଉଥିଲା। ମୋବାଇଲରେ ତ ବହୁତ ଦୂର ଦେଖାଯାଉଥିଲା, ବଟ୍ ରିଆଲିଟିରେ ବହୁତ ପାଖରେ ଲାଗୁଥିଲା। ଏଇଠି ଦେଖନ୍ତୁ, କିଛି ଲୋକକୁ ବି ଛାଡ଼ୁଥିଲେ, ମାନେ ଏପଟରୁ ଇଣ୍ଡିଆରୁ ପାକିସ୍ତାନକୁ। ମେ ବି ସେମାନେ ପାକିସ୍ତାନ ଲୋକ ଥିଲେ, I don't know, କିଛି ତ ଜଣା ନଥିଲା ଆମମାନଙ୍କୁ, କାରଣ ଏତେ ଦୂରରେ ଆମେ ବସିଥିଲୁ। ଆଉ ଏଇଠି ପାରେଡ଼ ଷ୍ଟାର୍ଟ ହେଇଯାଇଛି। ବହୁତ ସୁନ୍ଦର ଦେଖିବ, କାହାର ଗୋଟେ ଏମିତି ନାହିଁ କି ମିସମ୍ୟାଚ୍ ହେଉଥିବ କ'ଣ, ପୁରା ମାନେ ଠିକ୍ ଟାଇମିଂରେ ସବୁ ମ୍ୟାଚ୍। ମସ୍ତ ଲାଗିଲା ଦେଖିକି, ପୁରା ଶାନଦାର, ଦିଲ ଖୁସ ହୋ ଗୟା। ପାଖାପାଖି ଆମେ 1 ଆୱାର ସେଠି ବସିକି ଦେଖିଲୁ। ତାପରେ ଯେହେତୁ ଆମକୁ ପୁଣି ରିଟର୍ନ ବ୍ୟାକ୍ ଆସିବାର ଥିଲା, ଆମକୁ ଯିବାର ଅଛି ଗୋଲ୍ଡେନ୍ ଟେମ୍ପଲ୍, ତ ସେଥିପାଇଁ ଆମେ ଜଲ୍ଦି ବାହାରିକି ପଳେଇ ଆସିଥିଲୁ। ଆମେ ଜଷ୍ଟ ଆସିଲାର 5-10 ମିନିଟ୍ସରେ ହିଁ ତ ସରିଗଲା। ସବୁ ଲୋକ ଏଇ ବାହାରକୁ ବି ଆସିବାକୁ ଲାଗିଲା। ଆମେ ଜଷ୍ଟ ବାହାରକୁ ଆସିକି ପହଞ୍ଚିଛୁ, ବାହାରିଲେ, କାରଣ ସନ୍ଧ୍ୟା ହେଇଯାଉଥିଲା। ଏଠୁ ପୁଣି 30 କିଲୋମିଟର, 32 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ ଅମୃତସର ଟେମ୍ପଲ୍କୁ, ତ ଗୋଲ୍ଡେନ୍ ଟେମ୍ପଲ୍କୁ, ସେଥିପାଇଁ ଆମେ ଚାଲିଲୁ। ଏଇ ଆସିକି ଆମେ ପହଞ୍ଚିଗଲୁ କେଉଁଠି ନା ଗୋଲ୍ଡେନ୍ ଟେମ୍ପଲ୍। ଏଇଟା ଜଷ୍ଟ ଗୋଲ୍ଡେନ୍ ଟେମ୍ପଲ୍ର ବାହାର ଜାଗା, ମାନେ ଭିତରକୁ ଯେଉଁଠି ଜୋତା ରଖିକି ଟେମ୍ପଲ୍କୁ ପଶିବା ସେଇ ରାସ୍ତାରେ ହିଁ। ଏଇଠି ବି ପୁରା ବର୍ଷା, ସବୁ ଯାକ ପୁରା ଓଦା ହେଇଯାଇଛି। ଯାହା ହଉ, ଏଇଠିକି ପର୍ଯ୍ୟନ୍ତ ତ ମୋବାଇଲ ଏଲାଉଡ଼, ଭିତରକୁ ମୋବାଇଲ ଏଲାଉଡ଼, ବଟ୍ ଆପଣ କେବଳ ହିଁ କେବଳ ଫଟୋ ଉଠାଇ ପାରିବେ, ଆଉ ବାକି ଭିଡ଼ିଓ କରିପାରିବେ ନାହିଁ, ପ୍ରଶ୍ନ ହିଁ ଉଠୁନି। ଯଦି ଆପଣ ଭୁଲ ଭାଲ ଫଟୋ ବି ଉଠାଉଛନ୍ତି କିମ୍ବା ମୁଣ୍ଡରୁ ଓଢ଼ଣା ଖସିଯାଉଛି, ତାହେଲେ ସେ ଫଟୋ ବି ତ ଆପଣଙ୍କର ଡିଲିଟ୍ ହିଁ ସେମାନେ କରିଦେବେ। ତେଣୁକରି ଆମ୍ଭେମାନେ ଏତିକି ପର୍ଯ୍ୟନ୍ତ ହିଁ ଭିଡ଼ିଓ କରିପାରିଥିଲୁ। ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣେଇବେ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ସେଠୁ ବାହାରି ଆମେମାନେ ଯାଇଥିଲୁ ଟିକେ ଏଇଠି ପାଖରେ ଥିବା ଗୋଟେ ଛୋଟ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ସେଠୁ ଖାଇ ଆମେମାନେ ପୁଣି ରିଟର୍ନ ହୋଟେଲକୁ ପଳେଇ ଆସିଥିଲୁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଜଣେଇବେ। ମୁଁ ରହିଲି ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ। ଯଦି ନ୍ୟୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।
ବାଏ ବାଏ ଏଭ୍ରିୱାନ୍, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ।